ପୁଣି କୂଳଡିହ ଅଭୟାରଣ୍ୟରେ ହାତୀ ମୃତ୍ୟୁ। କଳମା ଚତୁରୀ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା। ଦନ୍ତା ହାତୀ ଗୁଳିବିଦ୍ଧ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୂଳଡିହ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଡିଏଫ୍ଓ ତଦନ୍ତ କରି ଫେରିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ। ଗୋଟିଏ ବର୍ଷରେ ଅଭୟାରଣ୍ୟ ଭିତରେ 7ଟି ହାତୀ ମଲେଣି ବୋଲି ଅଭିଯୋଗ ହୋଇଛି, ଯାହା ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୁରା ଘଟଣା ଚପାଇ ଦେବାକୁ ଚେଷ୍ଟା କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ରଜକିଶୋର ପାଣି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ବ୍ରଜକିଶୋର, ହାତୀ ମୃତ୍ୟୁ ଘଟଣା ଇଏ ଚିନ୍ତା ବର୍ତ୍ତମାନ ବଢ଼ାଯାଇଛି, କାରଣ ଗୋଟିଏ ପରେ ଗୋଟିଏ ଏଭଳି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ପୁଣି କୂଳଡିହ ଅଭୟାରଣ୍ୟରେ ମଧ୍ୟ ହାତୀ ମୃତ୍ୟୁ ଖବର ରହିଛି। ଦନ୍ତା ହାତୀକୁ ଯାହା କୁହାଯାଉଛି ଗୁଳିବିଦ୍ଧ ହୋଇଥିବା ଇଏ ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କିଛି କାରଣ ଜଣାପଡ଼ିଲାଣି କି ମୃତ୍ୟୁ ସେଥିପାଇଁ ହୋଇଛି ବା କିଭଳି ମୃତ୍ୟୁ ହୋଇଛି ହାତୀର, କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି ବ୍ରଜକିଶୋର?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ହାତୀଟି ମୃତ୍ୟୁ ହେଇଛି, ଦନ୍ତା ହାତୀର ମୃତ୍ୟୁ ହେଇଛି, ପାଖାପାଖି 3ରୁ 4 ଦିନ ପୂର୍ବରୁ ଦନ୍ତା ହାତୀର ମୃତ୍ୟୁ ହେଲାଣି ଏବଂ ଶବଟି ଗଳିତ ହୋଇପଡ଼ିଲାଣି। ଏବଂ ଯାହା ସୂଚନା ମିଳୁଛି, କାରଣ ଆମେ ଯେତେବେଳେ କାଲି ଭିତରକୁ ଯିବା ପାଇଁ ଚାହିଁଥିଲୁ, କାରଣ ବନ ବିଭାଗ କଟକଣାର ଦ୍ୱାହି ଦେଇ ଭିତରକୁ ଗୋଟେ ବାରଣ କରିଥିଲା ଏବଂ କିଛି ଅଧିକାରୀ ମାନେ ବାହାରକୁ ବାହାରୁଥିଲେ ଏବଂ ସେମାନେ ବି ତଥ୍ୟ ଦେବାକୁ ମନା କରିଥିଲେ। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ଫଟୋଚିତ୍ର ଏବଂ କିଛି ବିଶେଷ ସୂତ୍ରରୁ ଆମେ ପାଇଛୁ, କାହିଁକିନା ଦନ୍ତା ହାତୀର ଦାନ୍ତ ଦୁଇଟିକୁ କାଟି ନିଆଯାଇଛି, ସେଇଥିପାଇଁ ଗଣମାଧ୍ୟମକୁ ଭିତରକୁ ଯିବାକୁ ବାରଣ କରାଯାଉଛି ଏବଂ ତାଙ୍କର ମୁଣ୍ଡରେ ଗୁଳିବିଦ୍ଧ ହୋଇଛି ବୋଲି ସୂଚନା ମିଳିଛି। କାହିଁକିନା ଏଇଠି ଗୋଟେ ଛୋଟିଆ କଥା ନୁହେଁ, ଗୋଟିଏ ବର୍ଷରେ 7ଟି ଦନ୍ତା ହାତୀ ମଲାଣି ଏବଂ ଆମର ଯୋଉ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରେ ଗୋଟିଏ ବର୍ଷରେ 5ଟି ହାତୀ ମଲାଣି, ଟୋଟାଲ 7ଟି ହାତୀ ଏବଂ ପୁଣି ଗୋଟେ କୂଳଡିହା ହାତୀ ଆସିକି ନୀଳଗିରି ରେଞ୍ଜରେ ମରିଥିଲା। ଟୋଟାଲ 8ଟି ହାତୀ ମଲେଣି, 14 ମାସ ଭିତରେ 8ଟି ହାତୀ ମଲେଣି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଅଭୟାରଣ୍ୟର ସୁରକ୍ଷା ଦେବା ପାଇଁ, ହାତୀ ମୃତ୍ୟୁ ତ ତାଙ୍କ ପାଖରେ ହଉଛି, ସୂଚନା ମିଳୁନାହିଁ, କେତେବେଳେ ଗଳିତ ହେଇ ପଡୁଛି ତ କେତେବେଳେ ଜଣା ପଡୁନାହିଁ। ଏବଂ ସେଇ ଅଧିକାରୀଙ୍କୁ କିଛି ଯୋଉ ଆମର ଯୋଉ ବିଶ୍ୱ ଜନ ଏଇ ଯୋଉ ଇଏ ଦିବସରେ ଯେତେବେଳେ ତାଙ୍କର ବିଶ୍ୱ ଇଏ ଦିବସ ଭୁବନେଶ୍ୱରରେ ଯେତେବେଳେ ପାଳନ କରାଯାଉଥିଲା, ସେଇ ଦିବସରେ ସେଇ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। କିଏ ତାଙ୍କୁ ରେକମେଣ୍ଡେସନ କରିକି ପଠାଯାଇଛି, ତାଙ୍କ ନାଁ ଭାଗ୍ୟଶ୍ରୀ ଦ୍ୱିବେଦୀ ବୋଲି ତାଙ୍କୁ ଯୋଉ ଅଛନ୍ତି, ଯୋଉ ଅଧିକାରିଣୀ ଅଛନ୍ତି ଫରେଷ୍ଟର, ସେ ବାରମ୍ବାର ବିବାଦ ହୋଇ ପଡିଲାଣି ଏବଂ ଏଇ ଅଞ୍ଚଳରେ ବିବାଦ ହୋଇ ପଡିଲାଣି, କାହିଁକିନା ଗୋଟିଏ ବର୍ଷରେ 5ଟି ଦନ୍ତା ହାତୀ ମଲେଣି ଏବଂ ସେଇ ଅଞ୍ଚଳରେ ଜଙ୍ଗଲ ଜଳୁଛି।
ଯଦି ଏଭଳି ଚିତ୍ର ଆସୁଛି ସାମ୍ନାକୁ ବ୍ରଜକିଶୋର, ପଦକ୍ଷେପ କାହିଁକି ନିଆଯାଉନି ଇଏ ବଡ଼ ପ୍ରଶ୍ନ। କେବେ ନିଆହବ? ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ିଲେ ନିଆହବ ପଦକ୍ଷେପ?
ଦେଖନ୍ତୁ, ଏଇ ତ ଛୋଟିଆ କଥା ନୁହେଁ, ମାତ୍ର 272 ବର୍ଗ କିଲୋମିଟର ଭିତରେ ଯେତେବେଳେ ଗୋଟିଏ ବର୍ଷରେ 8ଟି ହାତୀ ମଲେଣି, ହାତୀ ତ ସୁରକ୍ଷା ପାଉନାହାନ୍ତି, କାରଣ ଶିକାରୀଙ୍କ ପ୍ରାଦୁର୍ଭାବ ବଢୁଛି, ଜଙ୍ଗଲ ନିଆଁ ରୋକାଯାଇ ପାରୁନି। ଅଧିକାରୀ ମାନେ କରୁଛନ୍ତି କଣ? ଯେତେବେଳେ ବିଭାଗ ଆମେ କହିପାରିବା କୂଳଡିହା ରେଞ୍ଜରଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ଆଙ୍ଗୁଳି ଉଠିଛି ଏବଂ ଅଞ୍ଚଳବାସୀ ମାନେ ବାରମ୍ବାର ଦାବି କରି ଆସୁଛନ୍ତି ଅଧିକାରୀଙ୍କୁ ବଦଳି କରିବା ପାଇଁ, ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଏବଂ ଦକ୍ଷ କାର୍ଯ୍ୟ ଯେଉଁମାନେ ଦକ୍ଷ ଅଧିକାରୀ ଅଛନ୍ତି ସେଇ ଦକ୍ଷ ଅଧିକାରୀଙ୍କୁ କୁଲଡିହାର ଦାୟିତ୍ୱ ଦିଅନ୍ତୁ, ନହେଲେ କୂଳଡିହା ବିଲୋପ ହୋଇଯିବ। କାରଣ ଗୋଟିଏ ପଟେ କୂଳଡିହା ଅଭୟାରଣ୍ୟ ଜଳୁଥିବା ବେଳେ ଗୋଟିଏ ପରେ ଗୋଟେ ହାତୀ ମୃତ୍ୟୁ ହେଇ ଚାଲିଛି। ଗୋଟେ ଅଞ୍ଚଳରେ ଗୋଟେ ଏଇ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ପ୍ରିୟଙ୍କା।
ଡିଏଫଓଙ୍କର କ'ଣ ପ୍ରତିକ୍ରିୟା ରହିଛି? ଯେଭଳି ଏଇ ଖବରକୁ ଯଦି ଆମେ କହିବା, ତଦନ୍ତ କରି ଫେରିଛନ୍ତି, ତା ସହିତ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରିବ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ସୂଚନା ରହୁଛି। ଡିଏଫଓ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମେ ଯେତେବେଳେ ଡିଏଫଓଙ୍କ ପ୍ରତିକ୍ରିୟା ନେଇଥିଲୁ, ଆମେ ଯେତେବେଳେ କାଲି କହିଥିଲୁ ଆମକୁ ସୂଚନା ଦିଅନ୍ତୁ ହାତୀ ପ୍ରକୃତରେ ମରିଛି କି ନାହିଁ, ତାର ଦାନ୍ତ ଦନ୍ତା ହାତୀ ଯେତେବେଳେ ମରିଛି ତାର ଦାନ୍ତ ଅଛି କି ନାହିଁ। ସେ ଗୋଟେ କଥା ଘଟଣାକୁ ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତ ଚାଲୁଛି, ପରେ ଜଣାଇବି। ଯେତେବେଳେ ଆମେ ତାଙ୍କୁ କ୍ରସ୍ କ୍ୱେଶ୍ଚନ କରିଥିଲୁ, ଯେତେବେଳେ ଆମ ପାଖରେ ଫଟୋଚିତ୍ର ବି ମିଳୁଛି, ଯେତେବେଳେ ତାଙ୍କର ହାତୀ ଦାନ୍ତ ନାହିଁ, ସେଇଠି ସେ ମାନିଥିଲେ ଯେ ହଁ ଆପଣ ଯାହା ଶୁଣିଛନ୍ତି ମୁଁ ସେୟା ଶୁଣିଛି। ଗୋଟେ ପଟେ ଆମେ କହିପାରିବା ଯେହେତୁ ଡିଏଫଓ ଆସିଛନ୍ତି ମାତ୍ର କେଇ ମାସ, ମାସେ 2 ମାସ ତାଙ୍କର ହେଇଛି କାର୍ଯ୍ୟଦକ୍ଷତା ଉପରେ ଆମେ ପ୍ରଶ୍ନବାଚୀ ଉଠେଇ ପାରିବା ନାହିଁ। ସମୟ କହିବ କିଭଳି ଭାବେ ସେ ବର୍ତ୍ତମାନ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ବ୍ରଜକିଶୋର। ବ୍ରଜକିଶୋର ପାଣି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।